ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡ୍ରେସିଂ ସେନ୍ସ ଉପରେ କଥା ହେବା। ଡ୍ରେସିଂ ସେନ୍ସ କେମିତି ହେବା ଦରକାର ଆଉ ଡ୍ରେସିଂ ସେନ୍ସ ହେବ ଆପଣଙ୍କର ଭଲ ରହିଲେ ଆପଣଙ୍କର ଆର୍ଥିକ ସମସ୍ୟା କେମିତି ଦୂରୀଭୂତ ହେବ, ସେଇଟା ଆମେ ଆଜି ଜାଣିବା। ଆମେ କୋଟିପତି ହେବା ପାଇଁ କେଉଁ କେଉଁ ଗ୍ରହ ଆମକୁ ସାହାଯ୍ୟ କରନ୍ତି ଆଉ କେଉଁ କପଡ଼ା ବା ନିଜର ଡ୍ରେସିଂ ସେନ୍ସ ଦ୍ୱାରା ଆମେ କେମିତି ନିଜର ଆର୍ଥିକ ସମସ୍ୟାକୁ ଦୂରେଇ ପାରିବା, ସେ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରାଶିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ମିଳିଯାଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆମର ଡ୍ରେସିଂ ସେନ୍ସ କେମିତି ରହିଲେ ଆମେ ଆର୍ଥିକ ସମସ୍ୟାକୁ ଦୂର କରିପାରିବା। ଡ୍ରେସିଂ ସେନ୍ସ କଥା ଯଦି ଆମେ କହିବା, ତାହେଲେ ଅଣ୍ଟା ଠାରୁ ଉପରକୁ ଯାହା ବି ଆମେ ପିନ୍ଧୁ ସେସବୁ ଶୁକ୍ରଙ୍କର ଅଧୀନରେ, ଆଉ ଅଣ୍ଟା ଠାରୁ ତଳକୁ ଆମେ ଯାହା ବି ପିନ୍ଧୁ ସେସବୁ ରାହୁ କେତୁଙ୍କର ଅଧୀନରେ ଥାଏ। ତେଣୁ ଯେଉଁମାନଙ୍କୁ ନିଜ ଲାଇଫରେ ବହୁତ ଆଗକୁ ଯିବା ପାଇଁ ଅଛି, ନିଜର ଡ୍ରେସିଂ ସେନ୍ସ ବିଷୟରେ ସେମାନେ ପ୍ରଥମେ ଅବଗତ ହେବା ଦରକାର। ଅର୍ଥାତ୍ ଆମେ ଯେତେ ନିଜକୁ ମେଣ୍ଟେନ୍ କରି ରଖିବା, କାହା ଆଗକୁ ଯିବା ଦ୍ୱାରା ଆଉ ନିଜକୁ ମେଣ୍ଟେନ୍ କରି କାହା ଆଗକୁ ଯିବା, ତା ଦ୍ୱାରା ସୂର୍ଯ୍ୟ ଗ୍ରହ ଆମର ବଳବାନ ହେଇଥାନ୍ତି। ସେମିତି କୁହାଯାଏ ଯେ ରବି ଗ୍ରହ ବଳବାନ ହେଲେ, ଆପଣମାନେ ଜାଣିଛନ୍ତି ରବି ହେଉଛନ୍ତି ସରକାରୀ ବା ସରକାର। ରବି ହେଉଛନ୍ତି ଆମର ଯେଉଁମାନେ ସରକାରୀ ଚାକିରି ପାଇଁ ସବୁବେଳେ ପ୍ରୟାସରତ ହେଉଛନ୍ତି, ସରକାରୀ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରଥମ ଡ୍ରେସିଂ ସେନ୍ସ ଉପରେ ନିହାତି ନିଜେ ଆଗ ଅବଗତ ହେବେ। ଡ୍ରେସିଂ ସେନ୍ସ ଯଦି ଭଲ ଥିବ, ତାହେଲେ ସେମାନଙ୍କର ବା ନିଜର ପିନ୍ଧା ଶୈଳୀ ଯଦି ଠିକ୍ ରହିବ, ତାହେଲେ ସେମାନେ ସରକାରୀଙ୍କ ସ୍ତରରୁ ବା ରବିଙ୍କ ଠାରୁ ଶୁଭ ଫଳ ପାଇପାରିବେ। ରବି ମଧ୍ୟ ନେମ୍ ଫେମ୍ ବି ଦିଅନ୍ତି। ତେଣୁ ନେମ୍ ଫେମ୍ ପାଇବା ପାଇଁ ରବି ମୁଖ୍ୟ ଗ୍ରହ। ତେଣୁ ରବିଙ୍କର ଶୁଭ ଫଳ ପାଇବା ପାଇଁ ନିଜର ପିନ୍ଧା କପଡ଼ାକୁ, ନିଜର ପିନ୍ଧିବା ଷ୍ଟାଇଲକୁ, ପିନ୍ଧିବା ଚଳଣିକୁ ଠିକ୍ ରଖନ୍ତୁ। ଯେମିତି ଆମର କୁହାଯାଏ, ଭେକ ଥିଲେ ଭିକ ମିଳେ। ତେଣୁ ସୂର୍ଯ୍ୟ ଗ୍ରହ ଯାହାର ବଳବାନ ଥାଆନ୍ତି, ସେମାନେ ତାଙ୍କର ନିଜର ଡ୍ରେସିଂ ସେନ୍ସ ଦ୍ୱାରା ସେମାନେ ସାମ୍ନା ଲୋକକୁ ଆଟ୍ରାକ୍ଟ କରିପାରନ୍ତି। ତେଣୁ ସୂର୍ଯ୍ୟକୁ ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତେଣୁ ନିଜକୁ ମେଣ୍ଟେନ୍ ରଖନ୍ତୁ। ନିଜର ଡ୍ରେସ୍ ଦ୍ୱାରା, ନିଜର ସ୍ୱାସ୍ଥ୍ୟ ଦ୍ୱାରା ଯେଉଁ ଗ୍ରହ ଜାତକରେ ଭଲ ଅଛନ୍ତି ବା ବଳବାନ ଅଛନ୍ତି, ସେଇ ଗ୍ରହର ରଙ୍ଗ ବା ସେଇ ଗ୍ରହର କଲର୍ ଆପଣ ଯଦି ବ୍ୟବହାର କରିବେ, ଅନ୍ତତଃ ସପ୍ତାହକୁ ଥରେ ନିଶ୍ଚୟ ସେ କଲର୍ ବ୍ୟବହାର କରିବା ଉଚିତ। ଯେମିତି ଆପଣଙ୍କ ଜାତକରେ ମଙ୍ଗଳ ଗ୍ରହ ଭଲ ଅଛନ୍ତି, ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ଅଛନ୍ତି, ତେବେ ଆପଣ ପ୍ରଫେସନରେ ଯଦି ଆପଣ ମଙ୍ଗଳଙ୍କ ପ୍ରଫେସନ୍ ରଖିଛନ୍ତି କିମ୍ବା ମଙ୍ଗଳ ଜବ୍ ଆପଣ କରୁଛନ୍ତି, ମଙ୍ଗଳଙ୍କ ଅଧୀନରେ ଥିବା କାମ ଆପଣ କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ ଲାଲ ରଙ୍ଗକୁ ନିଶ୍ଚୟ ପିନ୍ଧନ୍ତୁ। ଯଦି ବୁଧଙ୍କର ପ୍ରଫେସନ୍ ଆପଣ କରୁଛନ୍ତି, ବୁଧଙ୍କର ରିଲେଟେଡ଼୍ କିଛି କାମ କରୁଛନ୍ତି, ତାହେଲେ ଗ୍ରୀନ୍ କଲର୍ ଆପଣ ବୁଧବାର ପିନ୍ଧନ୍ତୁ। ଯଦି ଆପଣ ସରକାରୀ କର୍ମଚାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଟନ୍ତି, ଆଉ ରବିବାର ଦିନ ପୁରା ଯଦି ଆପଣ ସରକାରୀ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ ରବିବାର ଦିନ ପୁରା ଡ୍ରେସଅପ୍ ହେଇ ରୁହନ୍ତୁ। ନିଜେ ପୁରା ଡ୍ରେସଅପ୍ ହେଇ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଘରେ ମଧ୍ୟ ଡ୍ରେସଅପ୍ ହେଇ ରହିପାରିବେ। ଯଦି ଆପଣ ଚନ୍ଦ୍ରମାଙ୍କ ସମ୍ବନ୍ଧିତ କିଛି କାମ କରୁଛନ୍ତି, ତାହେଲେ ସୋମବାର ଦିନ ଧଳା ରଙ୍ଗର ପୋଷାକ ନିହାତି ପିନ୍ଧନ୍ତୁ। ଆଉ ଯେଉଁମାନେ ଶୁକ୍ରଙ୍କ ଅଧୀନରେ କିଛି କାମ କରୁଛନ୍ତି, ଶୁକ୍ରଙ୍କ ଅଧୀନସ୍ଥ କିଛି କାମ, ସେମାନେ ମଲ୍ଟି କଲର୍ କପଡ଼ା ବ୍ୟବହାର କରନ୍ତୁ। ମଲ୍ଟି କଲର୍ କପଡ଼ା ଶୁକ୍ରବାର ଦିନ ନିଶ୍ଚୟ ପିନ୍ଧନ୍ତୁ। ଆଉ ଯେଉଁମାନଙ୍କର କପଡ଼ା ଫଟା ଚିରା, ସେସବୁ କପଡ଼ା ଜମା ପିନ୍ଧିବା ଉଚିତ ନୁହେଁ। ଆଉ ଏହାଦ୍ୱାରା ଶୁକ୍ର ଗ୍ରହ ଖରାପ ଫଳ ଦେଇଥାନ୍ତି। ଆଉ ଯେଉଁ କପଡ଼ା ଅଳ୍ପ ଟିକେ ଫାଟି ଯାଇଥିବାର ଦେଖି ଆମେ ତାକୁ ପିନ୍ଧୁ, ଚଳେଇଦେବା କହି ସେ ଆମେ ତାକୁ ପିନ୍ଧିଦେଉ, ସେଇଟା ହେଉଛି ଆମର ଶୁକ୍ର ଗ୍ରହକୁ ଆମେ ନିଜ ହାତରେ ଖରାପ କରିଥାଉ। ରଙ୍ଗ ଛଡ଼ା ପୋଷାକ ମଧ୍ୟ କେବେ ବି ପିନ୍ଧିବା ଉଚିତ ନୁହଁ। ଏସବୁ କପଡ଼ା ଫ୍ରିରେ ବି କେବେ ଦାନ କରନ୍ତୁ ନାହିଁ। ଯଦି ଦରକାର ପଡ଼ୁଛି କାହାକୁ କପଡ଼ା ଦେଇ 10 ଟଙ୍କାଟେ ହେଲେ ବି ମଧ୍ୟ ତାଙ୍କଠାରୁ ଆଣନ୍ତୁ, ଆଉ ନିଜର କପଡ଼ା କାହାକୁ ମଧ୍ୟ ଦିଅନ୍ତୁନି। ତେଣୁ ଡ୍ରେସ୍ ଉପରେ ବା ନିଜ କପଡ଼ା ଉପରେ ଏ ଜିନିଷ ସବୁବେଳେ ଧ୍ୟାନ ରଖନ୍ତୁ। କପଡ଼ା ଉପରେ ଯଦି ଏସବୁ ଜିନିଷ ଧ୍ୟାନ ରଖିବେ, ତାହେଲେ ଆପଣଙ୍କୁ କୌଣସି ବି ସମସ୍ୟା ଆସିବନି। ତାପରେ ଆପଣ ଯାହା ବି ପୋଷାକ ପିନ୍ଧିବେ, ତାକୁ ପ୍ରପର୍ ରୂପରେ ଇସ୍ତ୍ରୀ ଦେଇ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ସୂର୍ଯ୍ୟ, ଶୁକ୍ର ଆଉ ଚନ୍ଦ୍ରମା ଏସବୁ ଷ୍ଟ୍ରଙ୍ଗ ହେଇଥାନ୍ତି। ସୂର୍ଯ୍ୟ ଆପଣଙ୍କର ନେମ୍ ଫେମ୍ର କାରକ, ଶୁକ୍ର ହେଉଛନ୍ତି ଆମର ଟଙ୍କା ପଇସାର କାରକ, ଆଉ ଚନ୍ଦ୍ରମା ହେଉଛନ୍ତି ଆମର ଡେଲି ଇନକମ୍ର କାରକ।
ଆଉ ଚନ୍ଦ୍ରମା ଯଦି ଆମ ଜାତକରେ ଭଲ ଅଛି, ତାହେଲେ ଆମର ଡେଲି ଇନକମ୍ ବରାବର ଠିକ୍ ଭାବେ ରହିବ। ଆପଣଙ୍କର ନେମ୍ ଫେମ୍ ଯଦି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଯଦି ନେମ୍ ଫେମ୍ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରବି ଗ୍ରହକୁ ଷ୍ଟ୍ରଙ୍ଗ କରନ୍ତୁ। ରବି ଗ୍ରହଙ୍କର ଷ୍ଟ୍ରଙ୍ଗ ହେବା ଫଳରେ, ନିଜକୁ ମେଣ୍ଟେନ୍ ରଖିବା ଫଳରେ, ନିଜେ ଡ୍ରେସଅପ୍ ହେଇ ରହିବା ଫଳରେ ଆପଣଙ୍କର ରବି ଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି। ତେଣୁ ଯଦି ଆପଣ ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି ଆଉ ଟଙ୍କା ପଇସାର ଅଭାବକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ପୋଷାକ ଧଳା ପୋଷାକ ପିନ୍ଧନ୍ତୁ ଆଉ ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧନ୍ତୁ ଆଉ ନିଜେ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁକ୍ରଙ୍କର ବହୁତ ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ନିଜ ପୋଷାକ, ନିଜ କପଡ଼ା ଭଲ ବ୍ରାଣ୍ଡେଡ଼ ହେଇଥିବା ଦରକାର। ଏସବୁ ଜିନିଷ ଆପଣ ଯଦି ପିନ୍ଧିବେ, ତାହେଲେ ଶୁକ୍ରଙ୍କର ଭଲ ପଜିଟିଭ୍ ଗୁଣ ଆପଣ ଆହରଣ କରିପାରିବେ। ଯଦି ଆପଣଙ୍କର ଚନ୍ଦ୍ର ଭଲ ଅଛନ୍ତି, ତେବେ ସୋମବାର ଦିନ ଧଳା ପୋଷାକ ପିନ୍ଧନ୍ତୁ। ଆଉ ମଙ୍ଗଳ ଗ୍ରହ ଯଦି ଭଲ ଅଛନ୍ତି, ତାହେଲେ ମଙ୍ଗଳବାର ଦିନ ଲାଲ ପୋଷାକ ପିନ୍ଧନ୍ତୁ। ବୁଧ ଗ୍ରହ ଯଦି ଭଲ ଅଛନ୍ତି, ତାହେଲେ ବୁଧବାର ଦିନ ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧନ୍ତୁ। ଗୁରୁ ଗ୍ରହ ଯଦି ଆପଣଙ୍କର ଭଲ ଅଛନ୍ତି, ତାହେଲେ ଗୁରୁବାର ଦିନ ହଳଦିଆ ପୋଷାକ ବ୍ୟବହାର କରନ୍ତୁ। ଶୁକ୍ର ଗ୍ରହ ଯଦି ଭଲ ଅଛନ୍ତି, ଆପଣ ଶୁକ୍ରବାର ଦିନ ଧଳା ପୋଷାକ ବ୍ୟବହାର କରନ୍ତୁ। ଶନିବାର ଦିନ ଯଦି ଆପଣଙ୍କର ଶନି ଗ୍ରହ ଭଲ ଅଛନ୍ତି, ତାହେଲେ ବ୍ଲୁ ପୋଷାକ କିମ୍ବା ବ୍ଲାକ୍ ପୋଷାକ ବ୍ୟବହାର କରିପାରିବେ। ଆଉ ରବିବାର ଯଦି ଆପଣଙ୍କର ଭଲ ଅଛି, ତାହେଲେ ଆପଣ ଲାଲ ରଙ୍ଗର ପୋଷାକ ବ୍ୟବହାର କରିପାରିବେ। ଆଉ ରହିଲା ରାହୁ କେତୁଙ୍କ ପାଇଁ, ଆପଣ ମଝିରେ ମଝିରେ ଆପଣ ରାହୁ କେତୁଙ୍କ ପାଇଁ ବ୍ଲୁ କଲର୍ ବି ବ୍ୟବହାର କରିପାରିବେ। ଆଉ ତା ସହ କଳା ଧଳା ଚେକ୍ ପକା କୌଣସି ପୋଷାକ କେତୁଙ୍କ ପାଇଁ ଆପଣ ବ୍ୟବହାର କରିପାରିବେ। ଆଉ ଶୁକ୍ରଙ୍କ ପାଇଁ ଆପଣ ମଲ୍ଟି କଲର୍ ପୋଷାକ ମଧ୍ୟ ବ୍ୟବହାର କରିବେ, ଯେଉଁଟାକି ଶୁକ୍ରବାର ଦିନ। ଏହାଦ୍ୱାରା ସବୁ ଗ୍ରହମାନଙ୍କର ଶୁଭ ଫଳ ଆପଣଙ୍କୁ ଠିକ୍ ଭାବେ ମିଳିପାରିବ। ଆଉ ଗୋଟେ କଥା, କେବେ ବି କୌଣସି ବାରର ଆଣ୍ଟି କଲର୍ ବା ଶତ୍ରୁର ରଙ୍ଗ କେବେ ବି ପିନ୍ଧନ୍ତୁନି। ଯେମିତି ଆମେ ସୋମବାର ଦିନ ଚନ୍ଦ୍ରଙ୍କର ବାର, ତେଣୁ ସେଦିନ ଆମେ ବ୍ଲୁ କଲର୍ ବା ବ୍ଲାକ୍ କଲର୍ ପୋଷାକ କିମ୍ବା ଗ୍ରୀନ୍ କଲର୍ ପୋଷାକ କେବେ ମଧ୍ୟ ପିନ୍ଧିବା ଉଚିତ ନୁହଁ। ମଙ୍ଗଳବାର ଦିନ ବ୍ଲୁ, ବ୍ଲାକ୍ କିମ୍ବା ଗ୍ରୀନ୍ କଲର୍ ଏ ପୋଷାକ ପିନ୍ଧିବା ଉଚିତ ନୁହଁ। ବୁଧବାର ଦିନ ଆପଣ ଲାଲ କଲର୍ କିମ୍ବା ହ୍ୱାଇଟ୍ କଲର୍ ଏସବୁ ପୋଷାକ ପିନ୍ଧିବା ଉଚିତ ନୁହଁ। ଗୁରୁବାର ଦିନ ଆପଣ କେବେ ବି ନୀଳ ପୋଷାକ, ମଲ୍ଟି କଲର୍ ପୋଷାକ ପିନ୍ଧିବା ଉଚିତ ନୁହଁ। ଶୁକ୍ରବାର ଦିନ କେବେ ବି ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁନି। ଆଉ ଶନିବାର ଦିନ କେବେ ମଧ୍ୟ ଲାଲ ରଙ୍ଗର ପୋଷାକ ପିନ୍ଧିବେନି, ତା ସହ ହ୍ୱାଇଟ୍ ରଙ୍ଗର ପୋଷାକ ମଧ୍ୟ ପିନ୍ଧିବେନି। ରବିବାର ଦିନ ବ୍ଲୁ କଲର୍ ପୋଷାକ କେବେ ମଧ୍ୟ ପିନ୍ଧନ୍ତୁନି, ହ୍ୱାଇଟ୍ କଲର୍ ପୋଷାକ କେବେ ମଧ୍ୟ ପିନ୍ଧନ୍ତୁନି। ଏହାଦ୍ୱାରା ଆପଣଙ୍କୁ ଶତ୍ରୁ ଗ୍ରହର ପୀଡ଼ା ମିଳିଥାଏ। ଏସବୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ବି ଲାଗିଥାଏ। ତେଣୁ ଏ ଛୋଟ ଛୋଟ ସମସ୍ୟା ଛୋଟ ଛୋଟ ପ୍ରତିକାର ଦ୍ୱାରା ଠିକ୍ ହେଇପାରିବ। ତେଣୁ ଆପଣ ଏ ଜୀବନରେ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନ ଗ୍ରୋ ହେଇପାରିବ ଆଉ ଲକ୍ଜରୀ ବି ମିଳିପାରିବ ଆଉ ପଇସା ପତ୍ରର ସ୍ଥିତି ମଧ୍ୟ ସୁଧୁରି ପାରିବ। ତେଣୁ ଇଏ ମୋର ଗୋଟେ ଛୋଟ ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ରାଶିଫଳ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ରାଶିର ଭିଡ଼ିଓ ମୁଁ ସେଠି ଦେଇଛି, ଆପଣ ତାକୁ ଦେଖିପାରିବେ। ତା ସହ ଉପାୟ ପ୍ରତିକାରରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମିଳିପାରିବ। 2024ରେ ଆର୍ଥିକ ସ୍ଥିତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶନି ବକ୍ରି ଫଳରେ ସେମାନଙ୍କୁ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ମିଳିବା ପାଇଁ ଚାହୁଁଛନ୍ତି, ଆଉ ଶନି ସାଢ଼େ ସାତି, ଶନି ଅଢ଼େଇ ଫଳରେ ଆପଣମାନଙ୍କୁ କ'ଣ ଶୁଭାଶୁଭ ମିଳିବ, ରାହୁ ଚଳନ ଫଳରେ କିମ୍ବା ରାହୁଙ୍କର କ'ଣ କ'ଣ ପ୍ରତିକାର, କ'ଣ କ'ଣ ରିମେଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଇଁ ମାନଙ୍କ ପାଖକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।